ମାଲପୁଆ ତ ଆମେ ଅନେକ ପ୍ରକାରର ବନେଇଛେ, କିନ୍ତୁ ଆଜି ବନେଇବା ଆମ୍ବ ମାଲପୁଆ। ଖାଇବାକୁ ବହୁତ ହି ନରମ ଲାଗିବ ଆଉ ବହୁତ ହି ଟେଷ୍ଟି। ଆକୁ ଆମ୍ବ ପୁଆ ପିଠା ମଧ୍ୟ କହିପାରିବେ। ତେବେ ଚାଲନ୍ତୁ, ଏହି ଆମ୍ବ ମାଲପୁଆ ରେସିପି ଆଜି ବନେଇବା ଆଉ ସମସ୍ତଙ୍କ ସହିତ ସେୟାର କରିବା। ଆଉ ଘରେ ତ ନିଶ୍ଚୟ ୟାକୁ ତିଆରି କରିବେ, କାହିଁକିନା ଦେଖୁ ଦେଖୁ ତିଆରି କରିବାକୁ ଇଚ୍ଛା ହେବ। ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ସହଜିଆ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପ୍ରଥମେ ଆଜି ଆମ୍ବ ମାଲପୁଆ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ଆମ୍ବ। ଏଠି ମୁଁ ମିଠା ଆମ୍ବ ନେଇଛି। ଦେଖନ୍ତୁ, ଆମ୍ବରୁ ପ୍ରଥମେ ଆମେ ତାକୁ କାଟିକି ତାର ପଲ୍ପ ବା ତାର ରସକୁ ଆମେ ବାହାର କରିବା। ତାପରେ ଆମେ ଆମ୍ବ ମାଲପୁଆ ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆମ୍ବକୁ କାଟି ନେବା। ଏହିପରି ଭାବରେ କାଟିକି ଆମେ ଅତି ସହଜ ଭାବରେ ତାର ରସ ବା ତାର ପଲ୍ପକୁ ବାହାର କରିନେବା। ବହୁତ ହି ସହଜିଆ ରେସିପି, ଘରେ ଥିବା ସାମଗ୍ରୀରେ ଫଟାଫଟାକୁ ବନେଇ ପାରିବେ। ଯଦି ଘରକୁ ମଧ୍ୟ ଗେଷ୍ଟ ଆସୁଛନ୍ତି, ତାହା ମଧ୍ୟ ବନେଇକି ଦେଇପାରିବେ। ବହୁତ ହି ସହଜିଆ ଲାଗିଥାଏ ଆଉ ବହୁତ ହି ଟେଷ୍ଟି। ଏବେ ତ ଚାଲିଛି ଆମ୍ବର ସିଜିନ୍। ନିଶ୍ଚିତ ଭାବରେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଆମ୍ବର ତ ରସ ଆମେ ବାହାର କରିନେଇଛେ। ଆକୁ ଆମେ ମିକ୍ସିରେ ଭଲ ଭାବରେ ପିସି ନେବା, ଯେପରି ତାର କୌଣସି ବି ଖଦଡ଼ ଅଂଶ ରହିବନି ଆଉ ବହୁତ ହି ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ନେଇଯାଇଛି ଗୋଟେ କପ୍ର ମଇଦା। ପ୍ରାୟ ଏଠି 200 ଗ୍ରାମର ମଇଦା ଅଛି। ତ ମଇଦା ଏଠି ନେଇସାରିଲା ପରେ ଆମେ ତାର ଅଧା କ୍ୱାଣ୍ଟିଟିର, ମାନେ 100 ଗ୍ରାମର ବା ଅଧା କପ୍ର ଦେଇଛି ଏଠି ସୁଜି। ଏହିପରି ଠିକ୍ ମେଜରମେଣ୍ଟ କରିବେ, କୌଣସି ଗିନାରେ ମଧ୍ୟ ମେଜରମେଣ୍ଟ କରିପାରିବେ। ଏବେ ନେଇଯିବା ଚିନି। ଚିନି ନେଇଛି ମୁଁ 1/3 କପ୍ ବା ଅଧା କପ୍ରୁ ଅଧା। ଏଠି ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ଯେମିତି ମିଠା ଖାଉଛନ୍ତି, ଚିନିର କୌଣସି ମାପ ନଥାଏ। ଯଦି ମିଠା ଖାଉଛନ୍ତି, ଅଧିକା ମଧ୍ୟ ଦେଇପାରିବେ। ଯେହେତୁ ଆମର ଏଠି ଆମ୍ବ ମଧ୍ୟ ମିଠା ଅଛି, ତେଣୁ ଆମେ ଏଠି ଅଳ୍ପ ଚିନି ଦେବା। ଏବେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ମଧ୍ୟ ଆମେ ଏଠି ଦେଇଛି ଅଧା କପ୍। ଆଉ ଏଠି ଦେଇଛି ମୁଁ ପାନମଧୁରୀ, ଯେଉଁଟାକି ଆମର ମାଲପୁଆଟା ବଢ଼ିଆ ଟେଷ୍ଟି ଲାଗିବ ଆଉ ତାର ଟିକେ ଖାଇଲା ବେଳେ ଭଲ ଲାଗିଥାଏ। ତ ଏଠି ଦେଇଦେବା ଗୋଟେ ପିଞ୍ଚର ଲୁଣ। ଆମର ମିଠା ଆଉ ଲୁଣ ବଢ଼ିଆ ବାଲାନ୍ସ ରହିବ ଆଉ ଆମର ମାଲପୁଆଟା ବଢ଼ିଆ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଆମ୍ବ ରସ ବାହାର କରିକି ରଖିଛି, ଯାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବଢ଼ିଆ ଭାବରେ ତାର ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ୟାକୁ ଆମେ ଏହି ମିକ୍ସଚରରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦାରେ ଗୋଟେ ଆମ୍ବର ରସ ଦେଇଛି ବା ଏଠି ଆମର ଅଧା କପ୍ରୁ ଅଧିକ ଏଠି ଆମ୍ବର ରସ ଦେଇଛି। ଏବେ ୟାକୁ ଦେଇସାରିଲା ପରେ ହାତରେ ୟାକୁ ପ୍ରଥମେ ଭଲ ଭାବରେ ଗୋଳେଇବା। ସବୁତକ ଇନଗ୍ରିଡ଼ିଏଣ୍ଟସକୁ ଏଠି ଗୋଳେଇବା। ଦେଖନ୍ତୁ, ମୁଁ ୟାକୁ ଗୋଳେଇ ନେଇଛି 1ରୁ 2 ମିନିଟ୍ ପାଖାପାଖି। ଏଠି ତ ଆମର ଇନଗ୍ରିଡ଼ିଏଣ୍ଟ ସବୁ ଡ୍ରାଏ ରହିବ ଟିକେ, ଆମେ ପରେ ଏଠି କ୍ଷୀର ୟୁଜ୍ କରିବା। ପ୍ରଥମେ ଏହିପରି ଶୁଖିଲା ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମ୍ବ ରସ ଭଲ ଭାବରେ ଗୋଳେଇ ହେଇଯାଇଛି ଆଉ ବହୁତ ହି ଡ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ଗୋଟେ କପ୍ରେ ଏଠି ମୁଁ କ୍ଷୀର ନେଇଛି। କ୍ଷୀରକୁ ଆଗରୁ ଫୁଟେଇ ଥଣ୍ଡା କରିନେଇଥିଲି। ନର୍ମାଲ୍ ରୁମ୍ ଟେମ୍ପରେଚର୍ର କ୍ଷୀର ନେବେ ଏଠି, ଅଧିକା ଗରମ କିମ୍ବା ଅଧିକା ଥଣ୍ଡା କ୍ଷୀର ନେବେନି। ତ ଦେଖନ୍ତୁ, ଏଠି କ୍ଷୀର ଦେଇସାରିଲା ପରେ ହାତରେ ଏହିପରି ଆମେ ଚକଟିବା କିଛି ସମୟକୁ। ଚକଟି ଚକଟି ଏଠି ଆମେ କ୍ଷୀର ଦେବା। ଏକା ସାଙ୍ଗରେ ଏଠି କ୍ଷୀର ଢାଳି ଦେବାନି। ଏଠି ହାତରେ ଯଦି ଚକଟି ପାରୁଛନ୍ତି, ତାହେଲେ ହାତରେ ଚକଟିକି କରିବେ। ତେବେ ଆମର ମାଲପୁଆଟା ଅଧିକ ଟେଷ୍ଟି ଲାଗିବ, ଅଧିକ ନରମ ଲାଗିବ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଆକୁ ଗୋଳେଇ ନେଉଛି ଆଉ କ୍ଷୀରକୁ ଏଠି ଆମେ ଅଳ୍ପ ଅଳ୍ପ କରିକି ପକାଇ ନେବା। ବହୁତ ହି ଭଲ ଭାବରେ ଏଠି ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଆମର ମିଶି ହେଇଯାଇଛି। ଏବେ ତ ବହୁତ ହି ବେଟର୍ ଗାଢ଼ା ଅଛି। ଏବେ ଚାଲନ୍ତୁ, ଆମେ ସବୁତକ କ୍ଷୀରକୁ ଧୀରେ ଧୀରେ ଦେଇକି ଏଠି ଆମେ ଗୋଟେ ନରମ ବେଟର୍ ବନେଇ ନେବା। ଲାଷ୍ଟରେ ମୁଁ ଦେଖେଇବି ବେଟର୍ର କନସିଷ୍ଟେନ୍ସି କିପରି ରହିବ। ତୁମେ ପ୍ରଥମେ ଆମେ ୟାକୁ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ପାଖାପାଖି ଲାଗିବ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଦେଖନ୍ତୁ, ହାତରେ ମୁଁ ଭଲସେ ୟାକୁ ଫେଣ୍ଟି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସବୁତକ ଏଠି କ୍ଷୀରକୁ ଦେଇଦେଇଛି। ଯଦି ଏଠି ଅଧିକ ବେଟର୍ ବନାଉଛନ୍ତି, ତାହେଲେ କ୍ଷୀରର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ତେବେ ଦେଖନ୍ତୁ, କ୍ଷୀରକୁ ଦେଇସାରିଲା ପରେ ଆମର ବେଟର୍କୁ ଏଠି ଭଲ ଭାବରେ ଆମେ ଗୋଳେଇ ନେବା। ବହୁତ ହି ଗୋଟେ ସ୍ମୁଥ୍ ବେଟର୍ ବନେଇବା, ଯେମିତିକି ଆମର ମାଲପୁଆଟା ବହୁତ ହି ବଢ଼ିଆ ନରମ ବନିବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ, ଏହିପରି ଆମେ ପ୍ରଥମେ ଗୋଳେଇ ନେବା। ଏବେ ତ ବେଟର୍ ଆମର ରେଡ଼ି ହେଇ ଆସିଲାଣି। ଏବେ ଚାଲନ୍ତୁ, ଲାଷ୍ଟରେ ଆମେ ଏଠି ଦେବା ହାଫ୍ ଚାମଚ ବା ଦେଖନ୍ତୁ 2 ପିଞ୍ଚ ପାଖାପାଖି ଏଠି ବେକିଂ ସୋଡ଼ା ଦେଇଛି, ଯେମିତିକି ଆମର ମାଲପୁଆଟା ଭଲସେ ଫର୍ମେଟ୍ ହେଇଯିବ। ଦେଖନ୍ତୁ ତାର ବେଟରଟା। ତ ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ସ୍ପୁନ୍ରେ ଭଲସେ ଗୋଳେଇ ନେବି ଗୋଟେ ମିନିଟ୍ ପାଖାପାଖି। ତ ଗୋଳେଇ ନେଇ ସାରିଲା ପରେ ଆମର ବେଟର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସଙ୍ଗେ ସଙ୍ଗେ ମାଲପୁଆ ପ୍ରସ୍ତୁତି କରିନେବା, ଯେମିତିକି ଆମର ଏଠି ବେଟରକୁ ଆଉ କୌଣସି ଫର୍ମେଟ୍ କରିବା ଦରକାର ନାହିଁ। ଏମିତି ଆମେ ବେଟର ବନେଇ ସାରିଲା ପରେ ଆମେ ଏବେ ମାଲପୁଆ ପ୍ରସ୍ତୁତି କରିବା। ସେଥିପାଇଁ ତେଲ ମଧ୍ୟ କଡ଼େଇରେ ବଢ଼ିଆ ଭାବରେ ଗରମ କରିନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ନେଇଛି, ସେହିଥିରେ ମୁଁ ଗୋଟେ ଚାମଚ ଏଠି ବେଟର ପକାଇଛି, କାରଣ ସମାନ ଏଠି ଆମେ ବେଟର ପକାଇବା, ଯେମିତିକି ଆମର ମାଲପୁଆ ସବୁ ଏକା ସାଇଜ୍ରେ ହେବ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଯାଇଛି ଆମର ମାଲପୁଆ। ଏଠି ପୁରୀ ପରିକା ବିଲକୁଲ ଫୁଲିବ ଆଉ ଖାଇବାକୁ ଏହା ବହୁତ ହି ବଢ଼ିଆ ଲାଗିବ। ତ ଆକୁ ଶିରାରେ ମଧ୍ୟ ପକାଇକି ଖାଇପାରିବେ, ନହେଲେ ଏମିତି ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆମ୍ବର ଗୋଟେ ମାଲପୁଆରେ ଫ୍ଲେଭର୍ ଆସିବ, ତ ଖାଇବାକୁ ନିଶ୍ଚିତ ପସନ୍ଦ ଆସିବ। ନିଶ୍ଚିତ ଘରେ ଥରେ ଟ୍ରାଏ କରିକି ଦେଖିପାରିବେ। ତ ଚାଲନ୍ତୁ, ଆକୁ ଆମେ ଏହିପରି ଭାବରେ କିଛି ସମୟ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ମଧ୍ୟ ଫ୍ରାଏ କରିନେବା, ଯେମିତିକି ଭିତରୁ କୌଣସି କଞ୍ଚା ରହିବନି ଆଉ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ମୁଁ କଡ଼େଇରୁ ବାହାର କରିନେଇଛି ଆଉ ଆମର ମାଲପୁଆ ବଢ଼ିଆ ଭାବରେ ପ୍ରସ୍ତୁତି ହେଇଯାଇଛି। ଏହିପରି ଭାବରେ ଆମେ ପୁଣି ବାକିତକ ମାଲପୁଆକୁ ବନେଇ ନେବା। ଦେଖନ୍ତୁ, ଗୋଟେ ସ୍ପୁନ୍ରେ ଏକା ସାଙ୍ଗରେ ଆମେ ଏଠି ଢାଳି ନେବା ଆଉ ବହୁତ ହି ଫଟାଫଟ ଏହା ପୁରୀ ପରି ଫୁଲିଯିବ, ବଢ଼ିଆ ଭାବରେ ବନିକି ରେଡ଼ି ହେଇଯିବ। ଆମେ ଏହାକୁ ଓଲଟେଇ ନେବା। ଅତି ସହଜ ଉପାୟରେ ଆଉ ଅତି କମ୍ ସମୟରେ ମଧ୍ୟ ମାଲପୁଆ ପ୍ରସ୍ତୁତି ହେଇଯାଇଥାଏ। ନିଶ୍ଚିତ ଭାବରେ ଆମ୍ବ ମାଲପୁଆ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ସବୁତକ ମାଲପୁଆକୁ ଏଠି ଛାଣି ନେଇଛି। ଏହି ମାଲପୁଆକୁ ତ ମୁଁ ଏହିପରି ସର୍ଭ କରିବି, ଚାହିଁଲେ ଆକୁ ଶିରାରେ ମଧ୍ୟ ପକାଇକି ଖାଇପାରିବେ। ଏବେ ଚାଲନ୍ତୁ ଦେଖିବା ଆମର ମାଲପୁଆ କିପରି ପ୍ରସ୍ତୁତି ହେଇଛି। ବହୁତ ହି ନରମ, ବହୁତ ହି ସ୍ପଞ୍ଜି ମାଲପୁଆ ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଜାଗାରେ ତ ସମସ୍ତେ ଦୁଇଟା ଖାଇବେ। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି। ବାଏ।